ଏ ବର୍ଷ ରଥଯାତ୍ରାରେ ଚର୍ଚ୍ଚାର ବିଷୟ ପାଲଟିଛି ଏକ ଅଦ୍ଭୁତପୂର୍ବ ଘଟଣା। ଚଳିତ ବର୍ଷ ପହଣ୍ଡି ବିଜେ ସମୟରେ ମହାପ୍ରଭୁ ଜଗନ୍ନାଥ ଟାହିଆ ବିନା ବଡ଼ଦାଣ୍ଡକୁ ଆସିଥିଲେ, ଯାହାକୁ ଦେଖି ଭକ୍ତ, ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପହଣ୍ଡି ବେଳେ ମହାପ୍ରଭୁଙ୍କ ମୁଣ୍ଡରେ ଲାଗିଥିବା ଟାହିଆ ଶତାବ୍ଦୀ ପୁରୁଣା ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବାଉଁଶ, ବେତ, ସୋଲ ଏବଂ ସୁଗନ୍ଧିତ ଧଳା ଫୁଲରେ ଏହାକୁ ପ୍ରସ୍ତୁତ କରାଯାଏ। ପହଣ୍ଡି ସମୟରେ ଟାହିଆର ଦୋଳନ ମହାପ୍ରଭୁଙ୍କ ଦିବ୍ୟ ଚାଲିକୁ ଆହୁରି ମନୋମୁଗ୍ଧକର କରିଥାଏ। ପରମ୍ପରା ଅନୁଯାୟୀ ରାଘବ ଦାସ ମଠର ବଂଶାନୁକ୍ରମିକ କାରିଗରମାନେ ଅକ୍ଷୟ ତୃତୀୟାରୁ ଟାହିଆ ପ୍ରସ୍ତୁତି କାମ ଆରମ୍ଭ କରନ୍ତି। ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 37ଟି, ବଳଭଦ୍ରଙ୍କ ପାଇଁ 33ଟି ଏବଂ ମା ସୁଭଦ୍ରାଙ୍କ ପାଇଁ 12ଟି ବାଉଁଶ କାଠି ବ୍ୟବହାର କରାଯାଏ। ତେବେ ଏବର୍ଷ ପହଣ୍ଡି ବେଳେ ଟାହିଆର ଅନୁପସ୍ଥିତି କେବଳ ଏକ ଛୋଟ ତ୍ରୁଟି ନୁହେଁ, ବରଂ ଶ୍ରୀମନ୍ଦିରର ଶତାବ୍ଦୀ ପୁରୁଣା ପରମ୍ପରାରେ ଏକ ବ୍ୟତିକ୍ରମ ବୋଲି ଅନେକ ସେବାୟତ ଓ ଗବେଷକ ମତ ପ୍ରକାଶ କରିଛନ୍ତି। ତେବେ ଭକ୍ତମାନଙ୍କ ମନରେ ମଧ୍ୟ କାଳିଆ ମୁଣ୍ଡରେ ଟାହିଆର ଅନୁପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, NNS Odia.